NRTS exam 2021ର 6 ଡିସେମ୍ବର 2021ରେ ହେବ, 10ଟାରୁ 12ଟା ହେବ। ଫୁଲ୍ ମାର୍କ ରହିବ 100 ମାର୍କ, ଯେଉଁଥିରେ କି MIL ବା ଓଡ଼ିଆ ପଡ଼ିବ 25 ମାର୍କର, ଗଣିତ ପଡ଼ିବ ବା ମ୍ୟାଥମେଟିକ୍ସ 25 ମାର୍କ, ସୋସିଆଲ ସାଇନ୍ସ ଯେଉଁଟାକି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି 25 ମାର୍କ ପଡ଼ିବ, ଜେନେରାଲ ସାଇନ୍ସ ପଡ଼ିବ 25 ମାର୍କ। ଟୋଟାଲ୍ 100 ମାର୍କ, 2 ଘଣ୍ଟା। ଏହି ଚ୍ୟାନେଲରେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରାଯିବ ଆଉ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ମାଧ୍ୟମରେ ସବୁ ସବଜେକ୍ଟ ଡିସ୍କସନ୍ କରାଯିବ। ଆପଣମାନେ ଦେଖିପାରୁଥିବେ, ଏହିପରି ଆପଣମାନେ ଅପସନ୍ରେ ମାର୍କ କରିବେ, ଡାର୍କେନ୍ କରିବେ, ଗୋଲକୁ କଳା କରିବେ। ଯେଉଁ ଗୋଲରେ ଆନ୍ସର୍ଟା ଥିବ, ସେଇ ଗୋଲକୁ କଳା କରିବେ। OMR seat ଏଇଟାକୁ କୁହନ୍ତି। OMR ସିଟ୍ରେ କଳା କରିବେ। ଏଥିରେ କୌଣସି ରଫ୍ କାର୍ଯ୍ୟ କରିବେ ନାହିଁ। ଯେଉଁ କୋଶ୍ଚିନ୍ ମିଳିବ କି ରଫ୍ ପେପର୍ ମିଳିବ, ତା ଦେହରେ ରଫ୍ ପେପର୍ ରଫ୍ କାର୍ଯ୍ୟ କରିବେ। ଗୋଟେ କୋଶ୍ଚିନ୍ର ଗୋଟେ ହିଁ ଠିକ୍ ଉତ୍ତର ଥିବ, ସେଇ ଠିକ୍ ଉତ୍ତରକୁ କଳା କରିବେ। ଏ, ବି, ସି, ଡି ଏଇ ଚାରିଟା ଉତ୍ତର ମଧ୍ୟରୁ ଯେଉଁଟା ବି ଠିକ୍ ଥିବ, ସେଇଟାକୁ କଳା କରିବେ। ଅନ୍ୟଟିକୁ କଳା କରିବେ ନାହିଁ। ଦୁଇଟା କଳା କଲେ ସେ ଆନ୍ସର୍ଟା ଭୁଲ ହେଇଯିବ। ଗୋଲ ବୁଲିଥିବ, ତା ଭିତରେ କଳା କରିବେ। ଆଉ ଏଇ ଚ୍ୟାନେଲରେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରାଯିବ ଆଉ ସବୁ ବିଷୟର ସର୍ଟ କୋଶ୍ଚିନ୍ କୋଶ୍ଚିନ୍ ଆନ୍ସର୍ ମାଧ୍ୟମରେ ହିଁ ଡିସ୍କସନ୍ କରାହେବ। ଏଥିରେ କେବଳ ସର୍ଟ କୋଶ୍ଚିନ୍ ହିଁ ପଡ଼ିବ, 100 ମାର୍କ। ଓଡ଼ିଆର ସିଲାବସ୍ ହେଉଛି ପଦ୍ୟ ବିଭାଗରେ ବୃକ୍ଷ ମାହାତ୍ମ୍ୟ, ଉଦ୍ବୋଧନ, ଶିକ୍ଷା ଦୀକ୍ଷା, ଜାତୀୟ ପତାକା, ବଶିଷ୍ଠ ଓ ବିଶ୍ୱାମିତ୍ର। ଗଦ୍ୟ ବିଭାଗରେ ରୋଗୀ ସେବା, ଗୁରୁ ଶିଷ୍ୟ ସମ୍ପର୍କ, ଦରିଆ ଦଖଲ, ପ୍ରଗତି ଓ ମାନବ ଧର୍ମ, ବୈଜ୍ଞାନିକ ମନୋବୃତ୍ତି, ଚେଙ୍କ ଆତଙ୍କ। ଗଳ୍ପ ବିଭାଗରେ ଡାକମୁନ୍ସି, ଦଶହରା ଭେଟି। ଏକାଙ୍କିକା ବିଭାଗରେ ସୁନା ନେଉଳ, ଆହୁତି। ବ୍ୟାକରଣ ବିଭାଗ ବି ରହିଛି। ଆପଣମାନେ ଦେଖୁଥିବେ, ଏଇଟା 8 କ୍ଲାସ୍ର ସିଲାବସ୍ ଅନୁସାରେ ପ୍ରସ୍ତୁତ ହୋଇଛି। 9 କ୍ଲାସ୍ ପିଲା ଆପଣମାନେ ଏକ୍ଜାମ୍ ଦେବେ, 8 କ୍ଲାସ୍ର ସିଲାବସ୍ ଅନୁସାରେ ପଢ଼ିକି ଏକ୍ଜାମ୍ ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ ଆଉ ସେୟାର ବି କରୁଥିବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ ଉପକୃତ ହେବେ। ଗଣିତର ସିଲାବସ୍ ହେଉଛି ସଂଖ୍ୟାମାନଙ୍କୁ ଜାଣିବା, ସେଟ୍ ପ୍ରୟୋଗ, ସେଟ୍ ଓ ପ୍ରୟୋଗ, ପରିମେୟ ସଂଖ୍ୟା, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଉତ୍ପାଦକୀକରଣ, ସୂଚକ ତତ୍ତ୍ୱ, ବର୍ଗ, ବର୍ଗମୂଳ ଓ ଘନ ଘନମୂଳ, ସମୀକରଣ ଓ ଏହାର ସମାଧାନ, ବ୍ୟବସାୟିକ ଗଣିତ, ଶତକଡ଼ା, ଲାଭ କ୍ଷତି, ସରଳ ସୁଧ କଷା, ରିହାତି, ଚଳନ, ତଥ୍ୟ ପରିଚାଳନା ଏବଂ ଲେଖଚିତ୍ର, ଜ୍ୟାମିତିର ମୌଳିକ ଧାରଣା, ତ୍ରିଭୁଜ, ଚତୁର୍ଭୁଜ, ପରିମିତି। ବିଜ୍ଞାନର ସିଲାବସ୍ ହେଉଛି ଶସ୍ୟ ଉତ୍ପାଦନ ଓ ପରିଚାଳନା, ଅଣୁଜୀବ ଉପକାରୀ ଓ ଅପକାରୀ, ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ, ଧାତୁ ଓ ଅଧାତୁ, କୋଇଲା ଓ ପେଟ୍ରୋଲିୟମ, ଦହନ ଓ ଶିଖା, ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ, କୋଷ ଗଠନ ଓ କାର୍ଯ୍ୟ, ପ୍ରାଣୀଙ୍କ ପ୍ରଜନନ, କୈଶୋର, ବଳ ଓ ଚାପ, ଘର୍ଷଣ, ଧ୍ୱନି, ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ, କେତେକ ପ୍ରାକୃତିକ ଘଟଣା, ଆଲୋକ, ତାରକା ଓ ସୌରଜଗତ, ବାୟୁ ଓ ଜଳ ପ୍ରଦୂଷଣ। କମ୍ ଟାଇମ୍ ଅଛି, ସବୁ ଜିନିଷ ସାରିବାକୁ ଚେଷ୍ଟା କରିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିଦେବେ, ଆପଣମାନଙ୍କ ସାଙ୍ଗମାନେ ବି ଉପକୃତ ହେବେ। ସାମାଜିକ ବିଜ୍ଞାନରେ ଆସୁଛି ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ, ଯେଉଁଟାକି ଇତିହାସ ଓ ରାଜନୀତି ବିଜ୍ଞାନ। ଇତିହାସରେ ଆସିବ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା, ଭାରତରେ ଇଂରେଜ ଶାସନର ପ୍ରଭାବ, ଇଂରେଜ ଶାସନକୁ ପ୍ରତିରୋଧ, ବ୍ରିଟିଶ ଆର୍ଥିକ ନୀତି ଓ ଭାରତରେ ଏହାର ପ୍ରଭାବ, ଭାରତରେ ଜାତୀୟତାବାଦୀ ଆନ୍ଦୋଳନ, ଆମେରିକା ଓ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ଓ ବିପ୍ଳବ। ରାଜନୀତି ବିଜ୍ଞାନରେ ଆସିବ କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ଭାରତରେ ରାଜନୈତିକ ଦଳ ଓ ଚାପଦାୟୀ ଗୋଷ୍ଠୀ। ସବୁ ବିଷୟର କୋଶ୍ଚିନ୍ ଆନ୍ସର୍ ମାଧ୍ୟମରେ ହିଁ ଡିସ୍କସନ୍ ହେବ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସବୁଦିନ ଦେଖୁଥିବେ, ଭିଡ଼ିଓ ଅପଲୋଡ଼ ହେଉଥିବ।